ସମସ୍ତେ ଦେବେ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଲୋକ ପ୍ରତିନିଧି, ତଳ ସ୍ତରରୁ ସର୍ବୋଚ୍ଚ ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ। ବିଜେଡି ରାଜ୍ୟ ପରିଷଦ ବୈଠକରେ କହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ପ୍ରାଥମିକ ସ୍ତରରୁ ମୁଖ୍ୟ ସଚିବଙ୍କ ଯାଏ ସମସ୍ତେ ପ୍ରତିବର୍ଷ ଦେବେ ସମ୍ପତ୍ତି ତାଲିକା। ସର୍ବସାଧାରଣଙ୍କ ସୂଚନା ପାଇଁ ସେ ସବୁକୁ ପବ୍ଲିକ ଡୋମେନରେ ରଖାଯିବ। ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧିଙ୍କ ସମ୍ପତ୍ତି ତାଲିକା ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖକୁ ପଠାଯିବ। ଦୁର୍ନୀତି ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନେବାରେ ଓଡ଼ିଶା ସାରା ଦେଶରେ ପ୍ରଥମ ରାଜ୍ୟ ହେବ। ବର୍ଷେ ଭିତରେ 91 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି, ବନ୍ଦ କରାଯାଇଛି ପେନ୍ସନ।
ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଆମେ ଲଢ଼ାଇ କରିଛୁ ଗରିବୀ ବିରୋଧରେ, ଆମେ ଲଢ଼ାଇ କରିଛୁ ରୋଗ ବିରୋଧରେ, ଆମେ ଲଢ଼ାଇ କରିଛୁ ରିଜନାଲ ଇମ୍ବାଲାନ୍ସ ବିରୋଧରେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହା ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରେ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସମ୍ପତ୍ତି ତାଲିକା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ପ୍ରାଥମିକ ସ୍ତରରୁ ମୁଖ୍ୟ ସଚିବଙ୍କ ଯାଏ ସମସ୍ତେ ପ୍ରତିବର୍ଷ ସମ୍ପତ୍ତି ତାଲିକା ଦେବେ ଏବଂ ତାକୁ ପବ୍ଲିକ ଡୋମେନରେ ରଖାଯିବ। ଇଏ ଗୋଟିଏ ବଡ଼ ଘୋଷଣା ରହୁଛି ରାଜ୍ୟ ସରକାରଙ୍କର, ବିଜେଡି ସୁପ୍ରିମୋଙ୍କର କହିପାରିବା। ପ୍ରକାଶ।
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ପୂର୍ବରୁ ଯଦି ଆମେ କହିବା ତାହେଲେ ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ନୂଆ ନୂଆ ପଦକ୍ଷେପ ନେଇ ସେ ଅନ୍ୟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଆଉ ଏହା ସହିତ ରୋଲ ମଡେଲ ରୂପେ ମଧ୍ୟ ଗ୍ରହଣ କରିଛନ୍ତି ଅନ୍ୟ ରାଜ୍ୟଗୁଡ଼ିକ ଓ ଓଡ଼ିଶା ସରକାରଙ୍କର ପଦକ୍ଷେପକୁ। ବିଶେଷ କରି ଆମେ ଯଦି ଦେଖିବା କୋଭିଡ ପରିଚାଳନା କ୍ଷେତ୍ରରେ, ତ ଏସବୁ ଭିତରେ ଆଉ ଏକ ପଦକ୍ଷେପ ଯୋଡ଼ି ହୋଇଛି, ଯାହାକି ପିଅନ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ, ଆଉ ଏପଟେ ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ କୁହନ୍ତୁ, ବ୍ଲକ ଅଧ୍ୟକ୍ଷ କଥା କୁହନ୍ତୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କଥା କୁହନ୍ତୁ କିମ୍ବା ସାଂସଦ କଥା କୁହନ୍ତୁ, ସମସ୍ତେ ସେମାନଙ୍କର ସମ୍ପତ୍ତିର ତାଲିକା ସେମାନେ ଦେବେ ଆଉ ଯାହାକି ଲୋକାୟୁକ୍ତଙ୍କ ଠାରେ ଦାଖଲ ସେମାନେ କରିବେ। ଅନ୍ୟପଟେ ନିଶ୍ଚିତ ରୂପେ ଆମେ କହିପାରିବା ଏଇ ପ୍ରକାର ଯେଉଁ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ତା ଫଳରେ ନିଶ୍ଚିତ ରୂପେ ଏଇ ଯେଉଁ ଜନପ୍ରତିନିଧି କଥା କୁହନ୍ତୁ କିମ୍ବା ସରକାରୀ ବାବୁଙ୍କ କଥା କୁହନ୍ତୁ କିମ୍ବା ସରକାରୀ କର୍ମଚାରୀ କଥା କୁହନ୍ତୁ, ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପାଇଁ ଆଉ ସତ୍ସାହସ ଜୁଟାଇ ପାରିବେନି। ତ ଏସବୁ ଭିତରେ ଆମ ସହିତ ଯୋଡ଼ି ହେଉଛନ୍ତି ଗଞ୍ଜାମ ଜିଲ୍ଲା ପରିଷଦ ର ଯିଏ ଅଛନ୍ତି ଉପାଧ୍ୟକ୍ଷ ଅଛନ୍ତି ସ୍ନେହଲତା ପଣ୍ଡା, ତାଙ୍କ ମୁହଁରୁ ଆମେ ଶୁଣିବା ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ନବୀନ ପଟ୍ଟନାୟକ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା କେତେ ଦୂର ଗ୍ରହଣୀୟ ହେବ ବୋଲି ଭାବୁଛନ୍ତି, ତାହା ଅନ୍ୟମାନଙ୍କ ପାଇଁ କେତେ ଦୂର ଉଦାହରଣ ପାଲଟିବ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ପ୍ରଥମେ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ପଦକ୍ଷେପ ମାନ ନେଉଛନ୍ତି ଓଡ଼ିଶାର ଜନସାଧାରଣ ପାଇଁ, ତାଙ୍କର ସ୍ୱାର୍ଥକୁ ନେଇକି ହିଁ ପଦକ୍ଷେପ ନେଉଛନ୍ତି। ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ଅନ୍ୟ କେଉଁ ଷ୍ଟେଟ୍ରେ ଏଭଳି ନାହିଁ। ଦୁର୍ନୀତି ବିରୁଦ୍ଧରେ ସବୁବେଳେ ଆମର ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼େଇ କରି ଆସିଛନ୍ତି। ସେ କେବେ ହେଲେ କାହାକୁ ଛାଡ଼ି ନାହାନ୍ତି। କାଲି ଘୋଷଣା କରିଛନ୍ତି, ପିଅନଠୁ ଆରମ୍ଭ କରିକି ଜିଲ୍ଲାପାଳ ମହୋଦୟ ପର୍ଯ୍ୟନ୍ତ ଏବଂ ସରପଞ୍ଚଠୁ ଆରମ୍ଭ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ସେ ଦୁର୍ନୀତି ବିରୁଦ୍ଧରେ ନିଶ୍ଚିତ ଭାବରେ ଲଢ଼େଇ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେ ପଦକ୍ଷେପ ନେଇଛନ୍ତି। ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଏ ପଦକ୍ଷେପକୁ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ସ୍ୱାଗତ କରିବେ ନିଶ୍ଚୟ। କାହିଁକି ନା ଆପଣ ଦେଖନ୍ତୁ, ଦୁର୍ନୀତିରେ ବିକାଶ ହେଇପାରୁନି, ଏଇଟା ସମସ୍ତେ ମାନିଛନ୍ତି ଏବଂ ଜନସାଧାରଣଙ୍କର ଯେଉଁ ଥିଲା ଗୋଟେ ଯେ ରାଜନୀତିରେ ସେମାନଙ୍କର ସଂଶ୍ଳିଷ୍ଟ ରହିଲେ ସେମାନଙ୍କର ଧନ।
ଆପଣ କହିପାରିବେ କି ଯେ ସରକାରୀ ବାବୁ ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଆପଣ ଜନପ୍ରତିନିଧି ହୁଅନ୍ତୁ, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରୁଛନ୍ତି ବୋଲି ଯେଉଁ ବିଭିନ୍ନ ସମୟରେ ଗୋଟେ ଅଭିଯୋଗ ହୁଏ, ସେଥିରୁ ସେମାନେ ଦୂରେଇ ରହିବେ?
ନିଶ୍ଚିତ ଭାବରେ ଦୁର୍ନୀତି ଦୂରେଇ ଯିବ। ଆପଣ ଦେଖିବେ ଏଇ ନିୟମ ଲାଗୁ
ଦୂରେଇ ଯିବ। ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ ସରପଞ୍ଚ ଯୋଡ଼ି ହେଇଛନ୍ତି ଲୋଚାପଡ଼ାର, ତାଙ୍କ ମୁହଁରେ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ସରପଞ୍ଚ ଠାରୁ ଆରମ୍ଭ କରିକି ଆପଣଙ୍କର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବେ, ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରିବେ, ତାହା କେତେ ଦୂର ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯାହା ଆମର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ସେଇଟାକୁ ତ ଆମେ ଯେମିତି ହେଲେ ବି ସ୍ୱାଗତ ଯୋଗ୍ୟ। କାହିଁକି ମୁଖ୍ୟମନ୍ତ୍ରୀ CM ଯେତେବେଳେ ନେଇଛନ୍ତି, ସେଇଟା ସେ ନିଷ୍ପତ୍ତି ଯେତେବେଳେ ନେଇଛନ୍ତି, ଆମେ ତାଙ୍କୁ ଯାହା ହେଲେ ବି ସ୍ୱାଗତ ଜଣାଇବା। ଆଉ ଭଲ ପାଇଁ ଲୋକମାନଙ୍କର ବି ଏଇଟା ନେଇଛନ୍ତି। ଯାହା ପ୍ରକାର ଏଭଳି ଯେଉଁ ଏମାନେ ଯେଉଁ ସମ୍ପତ୍ତି ଅନ୍ୟ ଯେଉଁ ଏତେ କରୁଛନ୍ତି, ନିଜର ସମ୍ପତ୍ତି ଠୁଳ କରୁଛନ୍ତି, ସେଇଟାକୁ ସମସ୍ତଙ୍କର ଡର ରହିବ। ଆଉ ଏଭଳି ଭାବରେ ଏମିତି ମାନେ ଦୁର୍ନୀତି କରିବେ ନାହିଁ, ଯାହାଫଳରେ ସମସ୍ତଙ୍କର ସମାନ ହେବ। ଆଉ ପ୍ରତିନିଧି ଲୋକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଉ ଗରିବ ଲୋକମାନେ ଉପଯୁକ୍ତ ପାଇପାରିବେ ସରକାରଙ୍କର ସମସ୍ତ ସୁବିଧା ଯୋଜନା।
ଅନେକ ସମୟରେ ଯେମିତି ଅଭିଯୋଗ ହୁଏ, ଯୋଜନାକୁ ବାଟମଣା କରିଦିଆଯାଉଛି, ଯୋଜନାକୁ ମଝିରେ କିଏ ଖାଇଦେଉଛି। ତ ଆଉ ଗୋଟେ କଥା ଦେଖନ୍ତୁ, ଯେମିତିକି ଆପଣମାନଙ୍କର ନଜର ରହିବ, ଯେଉଁ ଆପଣଙ୍କର ଜନପ୍ରତିନିଧି କଥା କୁହନ୍ତୁ କିମ୍ବା ସରକାରୀ ଚାକିରିଆ କଥା କୁହନ୍ତୁ, ଏହା ସହିତ ସରକାରର ବିଧି ବ୍ୟବସ୍ଥାର ଭିତରେ ଆପଣମାନେ ରହିବେ, ସରକାରଙ୍କ ବିଧି ବ୍ୟବସ୍ଥାର ନଜର ରହିବ, ଲୋକାୟୁକ୍ତଙ୍କ ନଜର ରହିବ। ତା ସତ୍ତ୍ୱେ ଗୋଟେ ଚିନ୍ତା ମଧ୍ୟ କରାଯାଇଛି, ବିଜୁ ଜନତା ଦଳ ପକ୍ଷରୁ ଗୋଟେ ଭିଜିଲାନ୍ସ ସେଲ୍ ମଧ୍ୟ ଗଠନ କରାଯିବ, ଯାହାକି ସେମାନେ ମଧ୍ୟ ସଜାଗ ରହିବେ। ସେମାନେ ମଧ୍ୟ ଯେତେବେଳେ ଅନୁଭବ କରିବେ ଯେ ଜଣେ ଦୁର୍ନୀତି ମାଧ୍ୟମରେ ତାର ସମ୍ପତ୍ତି ବଢ଼ାଉଛି, ସେମାନେ ମଧ୍ୟ ମାଡ଼ି ବସିବେ।
ନିଶ୍ଚିତ ଭାବରେ, ନିଶ୍ଚୟ ଆମେ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ନିଷ୍ପତ୍ତିକୁ ଏବଂ ସମସ୍ତଙ୍କର ଡର ରହିବ ଯେ ଆଜି ପର୍ଯ୍ୟନ୍ତ ଯେଉଁ କାମ କରୁଥିଲେ ସେଇଟା ଭଲ ଠିକ୍ କି ଭୁଲ ନିଶ୍ଚୟ ସେମାନେ ହୃଦୟଙ୍ଗମ କରିପାରିବେ। ଏବଂ ଆଗାମୀ ଦିନରେ ଯେଉଁ ମହା ଦୁର୍ନୀତି ହେଉଛି, ଦୁର୍ନୀତିକି ନିଶ୍ଚିତ ଭାବରେ ଡରିବେ ଏବଂ ଲୋକ ନ୍ୟାୟ ପାଇବେ। ସେମାନଙ୍କର ଲୋକଙ୍କର ଯେଉଁ ଧାରଣା ଥିଲା ରାଜନୀତି କ୍ଷେତ୍ରରେ ଏମାନଙ୍କର ସମ୍ପତ୍ତି ବଢ଼ୁଛି, ଏ ଧାରଣା ନିଶ୍ଚିତ ଭାବରେ ଦୂର ହେବ ଏବଂ ଲୋକଙ୍କ ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ଗାଁ ଗଣ୍ଡା ଜନସାଧାରଣଙ୍କର ଯେଉଁ ଆମ ରାଜ୍ୟ ସରକାରଙ୍କର ଯେଉଁ ଭଳି ଭାବରେ କାର୍ଯ୍ୟ ଚାଲିଛି ସବୁ, ଏସବୁ ତାଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିବ ଏବଂ ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ଆମେ ଏହା ହିଁ ଆଶା କରିବା ଦୀପ୍ତି ଯେ ସବୁବେଳେ ଯେଉଁ ପ୍ରକାର ଗୋଟେ ଅଭିଯୋଗ ଆସୁଥିଲା ଯେ ଜନପ୍ରତିନିଧି ମାନେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ବିଭିନ୍ନ ଉପାୟରେ ଅସଦ ଉପାୟରେ ସେମାନେ ତାଙ୍କର ସମ୍ପତ୍ତି ବଢ଼ାଉଛନ୍ତି, ସରକାରୀ ବାବୁମାନେ ମଧ୍ୟ ସମ୍ପତ୍ତି ବଢ଼ାଉଛନ୍ତି। ତ ବିଭିନ୍ନ ସମୟରେ ଯେତେବେଳେ ଅଭିଯୋଗ ହୁଏ, ଭିଜିଲାନ୍ସ ଟିମ୍ ପକ୍ଷରୁ ସେମାନଙ୍କୁ ଟ୍ରାପ୍ କରାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଗୋଟେ କରାହେଇଛି, ନିଶ୍ଚିତ ରୂପେ ଅଲଗା ଗୋଟେ ନଜର ରହିବ ସମସ୍ତଙ୍କର, ସମସ୍ତେ ଗୋଟେ ବିଧି ବ୍ୟବସ୍ଥାର ସ୍କାନର ଭିତରେ ରହିବେ, ଯାହାଫଳରେ କି ସେମାନେ ନିଜେ ମଧ୍ୟ ଭୟ କରିବେ ନିଜର ବ୍ୟକ୍ତିଗତ ସମ୍ପତ୍ତିକୁ ବଢ଼ାଇବା ପାଇଁ, କାରଣ ସେମାନଙ୍କୁ ପ୍ରତିବର୍ଷ ତାଙ୍କୁ ଦାଖଲ କରିବାକୁ ପଡ଼ିବ ତାଙ୍କର ଆଜି ଏଇ ବର୍ଷର ସମ୍ପତ୍ତି କ'ଣ ଅଛି, ଆସନ୍ତା ବର୍ଷ ସମ୍ପତ୍ତି ଯଦି ବଢ଼ିଛି ତାହାର ମଧ୍ୟ ତାଙ୍କୁ କାରଣ ଦର୍ଶାଇବାକୁ ପଡ଼ିବ ଯେ କେଉଁ ମାଧ୍ୟମରେ ତାହା ସମ୍ପତ୍ତି ବଢ଼ିଲା, ଯାହାଫଳରେ ନିଶ୍ଚିତ ଆମେ କହିପାରିବା ଗୋଟେ ସ୍ୱଚ୍ଛତା ରହିପାରିବ ଆଉ ଏହା ସହିତ ଗୋଟେ ସମସ୍ତେ ଉଚିତ ନ୍ୟାୟ ମଧ୍ୟ ପାଇପାରିବେ।
ବିଲକୁଲ ବିଲକୁଲ ପ୍ରକାଶ, ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।